ଷ୍ଟାର୍ଟିଂ ପ୍ରାଇସ୍ ଭାଇ 90,000। ଡାଉନ୍ ପେମେଣ୍ଟ 60-70 ହଜାର ଦିଅନ୍ତୁ, କରିଦେବା। ଅଲ୍ଟୋ ଠାରୁ କମ୍ ପ୍ରାଇସ୍ରେ ଭାଇ ଦେବା।
କେତେ ଦେବା?
ଫାଷ୍ଟ ଓନର ଗାଡ଼ି ଭାଇ, ଡିଜେଲ ଗାଡ଼ି, ପାୱାର ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସବୁ ପାଇଯିବେ।
3111 ନମ୍ବରଟା ବି ଭଲ।
ଚଏସ୍ ନମ୍ବର ଭାଇ। ଆଉ ସବୁଠୁ ପ୍ଲସ୍ ଗାଡ଼ି ଡିଜେଲର ଅଛି ଭାଇ, ମାଇଲେଜ ଭାଇ 22-24।
ମାଣିଆ କେତେ?
ମାଣିଆ ଭାଇ 1,60,000।
ଭାଇମାନଙ୍କୁ ଦରକାର ଥିଲା ଏସ୍ୟୁଭି ସେଗମେଣ୍ଟରେ ସନରୁଫ୍ ସାଙ୍ଗରେ ଫିଚର ପ୍ୟାକ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର 500 W10।
W11 ଭାଇ। ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ, ଟାୟାରଠୁ ଆରମ୍ଭ କରି ଗାଡ଼ି ପୁରା ମସ୍ତ ଅଛି ଭାଇ, ଟଙ୍କାଟେ କାମ ନାହିଁ ଭାଇ।
ମାଲମହୁ।
ପୁରା ମାଲ ଭାଇ, ଆପଣ ଦେଖୁଛନ୍ତି ଆପଣ ସାମ୍ନାରେ ଗାଡ଼ି।
90,000, ପେପର ଓନରସିପ୍ ଦେଇଦେବେ?
ସବୁ କରିକି ଦେବି ଭାଇ। ଆରାମସେ। ପୁରା ପେପର 5 ବର୍ଷ ଯାଏଁ ଅପ୍ ଟୁ ଡେଟ୍। 1,15,000 ଟଙ୍କା, ମାର୍କେଟରେ ପାଇବେନି।
1,15,000?
1,15,000, 5 ବର୍ଷ paper up to date, Zen Estilo K series engine.
ତେବେ ଟ୍ୟାଙ୍କ ଦରକାର ଥିଲା ଭାଇମାନଙ୍କୁ, ଟ୍ୟାଙ୍କ ବି ଆଭେଲେବୁଲ୍ ଅଛି, ଟାଟାର ହ୍ୟାରିୟର।
All my homies spin the block, hit the gas, hit the gas.
ସ୍ୱସ୍ତି ମୋଟର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି। ଏପ୍ରିଲ ମନ୍ଥରେ ଆପଣମାନଙ୍କ ପାଇଁ କ'ଣ କ'ଣ ନୂଆ ଷ୍ଟକ୍ ଆସିଛି ଆଉ ଷ୍ଟାର୍ଟିଂ ପ୍ରାଇସ୍ କେତେ? ଆପଣମାନେ ଏଇ ଯେଉଁ ଖରାରୁ ଯଦି ରକ୍ଷା ପାଇବା ପାଇଁ ଗୋଟେ କାର୍, ଛୋଟ ଗାଡ଼ି ଫ୍ୟାମିଲି ପାଇଁ ଖୋଜୁଛନ୍ତି, ଏସି ଚାଲୁଥିବ, ଥଣ୍ଡା ହେଇକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆପଣ ଯିବେ, ଟ୍ରାଭେଲ୍ କରିବେ, ଜର୍ଣ୍ଣିକୁ ଏନ୍ଜୟ କରିବେ, କେତେ ଷ୍ଟାର୍ଟିଂ ପ୍ରାଇସ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଆଉ ଆମର ସ୍ୱସ୍ତି ମୋଟର ଭାଇ ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ ଭାଇ କଟକ ପୁରୀ ବାଇପାସ୍, କେଶୁରା ଛକ, ନିୟର ଏସ୍ଆର୍ ଭ୍ୟାଲି, ପୁରା ଏସ୍ଆର୍ ଭ୍ୟାଲି ସାଇଡ଼ଟା।
ଏସ୍ଆର୍ ଭ୍ୟାଲି ସାଇଡ଼୍ରେ ପୁରା ନାଇଁ କି? ତେବେ ଆମର ଗୁଗୁଲ୍ ମ୍ୟାପ୍ରେ ତ ଅପଡ଼େଟ୍ ଥିବ?
ଅପଡେଟ୍ ଅଛି ଭାଇ।
ଅଛି?
ହଁ।
ତେବେ ଆମର ଯଦି କହିବା ଏଇ ଲୋକେସନରେ ଭାଇ କେତେ ଦିନ ହେଇଗଲାଣି ସୋରୁମ୍ ଆପଣଙ୍କର?
ଏ ବର୍ଷ ଉପରେ ହେଇଗଲାଣି।
ବର୍ଷ ଉପରେ ହେଇଗଲାଣି।
ଆଗରୁ ତ ଆଗରେ ଥିଲା, ଆପଣ ଜାଣିଛନ୍ତି।
ତେବେ ଷ୍ଟାର୍ଟିଂ ପ୍ରାଇସ୍ ହେଇଛି କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଭାଇ 90,000।
90,000, ଅଣ୍ଡର 1 ଲାଖ?
ଅଣ୍ଡର 1 ଲାଖ।
ତାହେଲେ ବାଇକ୍ ଭାଇମାନେ କିଣିବେନି?
ବାଇକ୍ କିଣିବା ଦରକାର ନାହିଁ ଭାଇ। 90,000 ଭାଇ, ଚାରି ପାଞ୍ଚ ଜଣ ଫ୍ୟାମିଲି ଆରାମସେ ଯିବେ। ଏସି, ମ୍ୟୁଜିକ୍, ପାୱାର ଷ୍ଟେରିଂ ସବୁ ପୁରା ଅପଡେଟ୍। ପୁଣି ତା ମାନେ ହେଉଛି ଗାଡ଼ିର ଭାଇ ପେପର ନାହିଁ କି ପେପର ଫେଲ୍, ପେପର ବି ପୁଣି ଭ୍ୟାଲିଡିଟି ଭାଇ, ପୁଣି 6 ମାସ, ବର୍ଷେ ନୁହଁ, 3 ବର୍ଷ, 4 ବର୍ଷ।
ପୁରା ରଡ଼ିକି ଚଲେଇବେ ନାଇଁ?
ଆରାମସେ ଭାଇ।
ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରେ ପଳେଇ ଆସିବେ। ପ୍ରଥମ ଗାଡ଼ି ଗୋଟେ ୱାଗନାର ଅଛି ରେଡ୍ କଲର୍। ଭାଇ, କୋଉ ଇୟର ଏଇଟା?
ୱାଗନର ଭାଇ 2007ର ଅଛି ଭାଇ, ଆଉ ଅଢ଼େଇ ବର୍ଷ ପେପର ଅଛି। ଏଇଟା ଆପଣଙ୍କୁ 1,10,000 ଆସିବ।
1,10,000?
ଆଜ୍ଞା।
110 ଅଛି ଗାଡ଼ିର ରେଟ୍। ଏଇଟା କ'ଣ ପିପିଏଫ୍ ହେଇଥିଲା ନା କ'ଣ?
ପିପିଏଫ୍ ହେଇଥିଲା ଭାଇ।
ମାନେ ସେତେବେଳେ କଷ୍ଟମର ପିପିଏଫ୍?
ଆଜ୍ଞା।
ତେବେ ରେଟ୍ କେତେ କହିଲେ?
ଲକ୍ଷେ ଦଶ ଭାଇ।
1,10,000?
ଆଜ୍ଞା।
ଫାଇନାଲ୍ ରହିବ ଭାଇ ରେଟ୍?
ଫାଇନାଲ୍ ରହିବ ଭାଇ।
ପେପର କରିକି ଦେଇଦେବେ?
ପୁରା ଅପ୍ ଟୁ ଡେଟ୍ ଭାଇ।
ତେବେ ନେକ୍ସଟ ଆଉ ଗୋଟେ ୱାଗନାର ଅଛି ଗ୍ରେ କଲର୍, ପଟିଆ ପୁରୀ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଭାଇ 2018 ଲାଷ୍ଟ, 19ର ଅଛି, ଫାଷ୍ଟ ଓନର ଗାଡ଼ି।
18 ଏଣ୍ଡିଂର?
ହଁ, ମାନେ 19ର ଧରିକି ଚାଲନ୍ତୁ ଭାଇ। ଷ୍ଟେପିନ୍ ୟୁଜ୍ ହେଇନି ଭାଇ। ୱାଗନର ଗାଡ଼ି ଫାଇନାଲ୍ ପ୍ରାଇସ୍ ରହିବ 3,45,000। ମାର୍କେଟରେ ପାଇବେନି ଭାଇ, 19ର ଫାଷ୍ଟ ଓନର ଗାଡ଼ି।
ତିନି ପଇଁଚାଳିଶ, 19ର?
ଫାଷ୍ଟ ଓନର ଗାଡ଼ି, ଅନୟୁଜ୍ ଷ୍ଟେପିନ୍, 3 ଲକ୍ଷ 45।
ଗାଡ଼ି ଆସି ଦେଖନ୍ତୁ। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ 60-70 ହଜାର ଦିଅନ୍ତୁ, କରିଦେବା।
ହେଇଯିବ? 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଆରାମସେ ହେଇଯିବ ଭାଇ।
2.70 ଭଳିଆ ହେଇଯିବ ନୁହଁ?
ଆରାମସେ, ଆରାମସେ।
ତେବେ ନେକ୍ସଟ ଗୋଟେ ହୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ସ୍ପୋର୍ଟସ୍ ନା କ'ଣ ଏଇଟା ଭାଇ?
ଏଇଟା ଭାଇ ସ୍ପୋର୍ଟସ୍ ଭ୍ୟାରିଏଣ୍ଟର ଭାଇ, ଡିଜେଲର ଅଛି ଭାଇ।
ଡିଜେଲ?
ଫାଷ୍ଟ ଓନର ଗାଡ଼ି।
ଅଲ୍ଟୋ ପ୍ରାଇସ୍ରେ ଦେବେ?
ଅଲ୍ଟୋ ଠାରୁ କମ୍ ପ୍ରାଇସ୍ରେ ଭାଇ ଦେବା।
କେତେ ଦେବା?
ଫାଷ୍ଟ ଓନର ଗାଡ଼ି ଭାଇ, ଡିଜେଲ ଗାଡ଼ି, ପାୱାର ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସବୁ ପାଇଯିବେ।
3111 ନମ୍ବରଟା ବି ଭଲ।
ଚଏସ୍ ନମ୍ବର ଭାଇ। ଆଉ ସବୁଠୁ ପ୍ଲସ୍ ଗାଡ଼ି ଡିଜେଲର ଅଛି ଭାଇ, ମାଇଲେଜ ଭାଇ 22-24।
ମାଣିଆ କେତେ?
ମାଣିଆ ଭାଇ 1,60,000 ପୁରା ଫିକ୍ସ।
ଗୋଟାଏ ରେଟ୍ ନାଇଁ?
ଗୋଟେ ରେଟ୍ ଭାଇ।
ମୁଣ୍ଡା ରାଉଣ୍ଡ ଉପରକୁ କଥା ଆସିବ?
ରାଉଣ୍ଡ ମାନେ?
1.5 ଲକ୍ଷ।
ଆସନ୍ତୁ, ଦେଖିବା କ'ଣ ଯଦି ହେଇଗଲା କରିବା।
ହେଇଗଲା ଯଦି ଦବା ନେବା ଉପରକୁ ଯଦି ଆସିବ ହେଇପାରିବ ନା କ'ଣ?
ଆଜ୍ଞା, ଆସନ୍ତୁ।
ତେବେ ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର 2255 ନମ୍ବର, ପୁରା ଚଏସ୍, ଗାଡ଼ି ବି ଚଏସ୍ ଗୋଟେ ଭାଇ।
ଆଜ୍ଞା।
କୋଉ ଇୟର?
2013ର ଅଛି ଭାଇ।
13ର?
ହଁ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ମାଇଲେଜ ତ ଜାଣିଛନ୍ତି, ଡିଜେଲ ଗାଡ଼ି ମାଇଲେଜ ଭାଇ ବହୁତ ବଢ଼ିଆ।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ।
ଫାଷ୍ଟ ଓନର ଅଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଭାଇ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଆସିବ।
କ୍ୟାସ୍ ବୋଧେ ଯିବ ଇଏ?
ଫାଇନାନ୍ସ ହେଇପାରିବ।
ହେଇପାରିବ?
ହଁ।
କେତେ ବର୍ଷ ପାଇଁ ହେବ?
2 ବର୍ଷ ପାଇଁ ହେଇଯିବ ଭାଇ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦେଉନାହାନ୍ତି ଭାଇ।
ହେଇଯିବ?
ଆରାମସେ।
ଗାଡ଼ି ବାହାରିବ ତ ଲକ୍ଷ ଟଙ୍କାରେ?
ଆରାମସେ ବାହାରିବ, ବାହାରିବନି କାହିଁ ଭାଇ?
ଭାଇମାନଙ୍କୁ ଦରକାର ଥିଲା ଏସ୍ୟୁଭି ସେଗମେଣ୍ଟରେ ସନରୁଫ୍ ସାଙ୍ଗରେ ଫିଚର ପ୍ୟାକ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର 500 W10।
W11 ଭାଇ, ଯୋଉଟାକି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। W11 ଅଛି।
ପୁରା ଟପ୍ ମଡେଲ। ଫିଚର୍ସ ମାନେ ଫୁଲି ଲୋଡେଡ୍। ଏମିତିଆ ପ୍ରାଇସ୍ କରିବା ଭାଇ, ମାର୍କେଟରେ ଭାଇ ଆପଣ ପାଇବେନି।
ସେଇଭଳିଆ ରେଟ୍ ହବ?
W11 ଭାଇ ଆପଣ।
ଗୋଟାଏ ରେଟ୍?
ଭାଇ, ମୁଁ କ'ଣ ରେଟ୍ କରି, ଆପଣ ସବୁ ସୋରୁମ୍ ଯାଉଛନ୍ତି ସବୁଆଡ଼େ ଗାଡ଼ି।
କୋଉ ଇୟର ଅଛି?
2018ର ଅଛି ଭାଇ।
18?
W11।
10 ତଳକୁ ଦେବେ?
ଭାଇ, 9 ତଳକୁ ଦେବି, 8 ତଳକୁ ଦେବି।
8 ତଳକୁ ମିଳିବ?
8 ତଳକୁ ଦେବି ଭାଇ।
କ'ଣ ସେକେଣ୍ଡ ଓନର ଅଛି କି ଏଇଟା?
ସେ ସେକେଣ୍ଡ ଓନର ହେଲେ ବି ତ ଭାଇ ଏ ରେଟ୍ରେ ପାଇବେନି ଆପଣ।
କେତେ ଦେବେ?
7,90,000।
7.90?
ପୁରା ଫିକ୍ସ।
18ର?
18, W11।
W11, XUVର 500 ଆସିକି ଦେଖନ୍ତୁ। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାର୍କେଟରେ ଗୋଟେ ଖୋଜୁଥିଲେ ରଫ୍ ଆଣ୍ଡ ଟଫ୍ ଗାଡ଼ି, ତା ସାଙ୍ଗରେ ଫିଚର ପୁରା ପ୍ୟାକ୍ ଥିବ, ସନରୁଫ୍ର ମଜା ନେବେ, ସେଇଭଳିଆ ଗାଡ଼ି ଅଛି, ଆସିକି ଦେଖନ୍ତୁ। 2200 ସିସିର ଏବଂ ପାୱାରଫୁଲ୍ ଇଞ୍ଜିନ୍ ବି ଆପଣଙ୍କୁ ମିଳିଯିବ। ସି କ୍ଲାସ୍ ଅଛି ଆପଣମାନଙ୍କ ପାଇଁ ଗୋଟେ, ଦେଖିପାରୁଥିବେ। ଏଇଟା ବି କୋଉ ଇୟର?
ଏଇଟା ଭାଇ 2014ର ଅଛି ଭାଇ।
14ର?
14ର।
କ'ଣ କେତେ ଗୋଟେ ଭଲ ରେଟ୍ କରନ୍ତୁ।
ଭାଇ, ଷ୍ଟେପିନ୍ ୟୁଜ୍ ହେଇନି।
ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ। 47,000 ଭାଇ, ମାନେ ସୋରୁମ୍ ରେକର୍ଡ ହିଷ୍ଟ୍ରି ପୁରା ବାହାର କରିଦେବେ।
ମିସଲିନ୍ର ଟାୟାର ଅଛି ନୁହଁ?
ହଁ, ପୁରା ପାନାରୋମିକ୍ ସନରୁଫ୍ ପାଇବେ। ଫିଚର୍ସ ମାନେ ଫୁଲି ଲୋଡେଡ୍। 360 କ୍ୟାମେରା। ଗାଡ଼ି ନୂଆ ଭାଇ, ନୂଆ ଦାମ ଗାଡ଼ିର ଭାଇ 70 ଲକ୍ଷ ଟଙ୍କା। ଆମେ ଭାଇ ଆପଣଙ୍କୁ ଦେବୁ ମାତ୍ର ଅନୟୁଜ୍ ଷ୍ଟେପିନ୍ ଗାଡ଼ି। ଗାଡ଼ି ଦେଖିପାରୁଥିବେ କୋଉଭଳିଆ କଣ୍ଡିସନ ଅଛି। ମାତ୍ର 8,50,000।
8.50?
8.50।
8.50, ଫଣ୍ଡିଂ ବୋଧେ?
ଫଣ୍ଡିଂ ହେଇଯିବ ଆରାମସେ।
ହେଇଯିବ?
ଭାଇ, ଆରାମସେ।
ଲୋନ୍ ବି କରିପାରିବେ ଯୋଉ ଭାଇମାନଙ୍କୁ ଦରକାର ଗୋଟେ ଡୁଆଲ ପର୍ପୋଜାଲ ପାଇଁ ଗାଡ଼ି।
Loan।
ଆରାମସେ ଅକେଜନାଲି ବର ଭଡ଼ା ବି କରିପାରିବେ ଗାଡ଼ିକି ନେଇକି। ତେବେ ନେକ୍ସଟ ଦେଖିବେ, ଏପଟ ସାଇଡ଼୍ରେ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍ ଅଲ୍ଟୋଟା ଭାଇ କୋଉ ଇୟର?
ଅଲ୍ଟୋ ଭାଇ 2008ର, 3 ବର୍ଷ ପେପର ଅଛି। ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ, ଟାୟାରଠୁ ଆରମ୍ଭ କରି ଗାଡ଼ି ପୁରା ମସ୍ତ ଅଛି ଭାଇ, ଟଙ୍କାଟେ କାମ ନାହିଁ ଭାଇ।
ମାଲମଉ।
ପୁରା ମାଲ ଭାଇ, ଆପଣ ଦେଖୁଛନ୍ତି ଆପଣ ସାମ୍ନାରେ ଗାଡ଼ି, ଗୋଟେ ଡେଣ୍ଟ ପେଣ୍ଟ ନାହିଁ କି ଗୋଟେ ରିପେଣ୍ଟ କିଛି ନାହିଁ।
ମାଣିଆ କେତେ?
ଏସି, ମ୍ୟୁଜିକ୍ ସବୁ ଚିଲ୍ ପୁରା। 90,000 ଟଙ୍କା ଭାଇ।
90,000?
90,000।
Single rate?
Single rate.
90,000, paper ownership?
ସବୁ କରିକି ଦେବି ଭାଇ।
ଦେଇଦେବେ?
ଆରାମସେ।
ତେବେ ନେକ୍ସଟ ଗୋଟେ ଇଲାଇଟ୍ i20 ଅଛି ଆପଣମାନଙ୍କ ପାଇଁ, ସ୍ପୋର୍ଟସ୍ ନା ଆସ୍ତା?
ଏଇଟା ଭାଇ ସ୍ପୋର୍ଟସ୍ ଅପସନାଲ ଅଛି।
ସ୍ପୋର୍ଟସ୍ ଅପସନାଲ, କୋଉ ଇୟର ରହିବ?
2018 i20 ରହିବ ଭାଇ, ଡିଜେଲରେ ରହିବ।
i20 diesel?
Diesel. Pricing ରହିବ ଭାଇ ମାତ୍ର 4,10,000।
4.10?
ମାତ୍ର 50,000 ନେଇକି ଆସିବେ, ଆରାମସେ ଇଜିରେ ରିଫାଇନାନ୍ସ କରିକି ଘରକୁ ନେଇଯିବେ।
Funding ହେଇଯିବ, ନୁହଁ?
ଆଜ୍ଞା।
4,10,000, ଫଣ୍ଡିଂ କରିପାରିବେ ଆପଣ ଗାଡ଼ି ଉପରେ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ତେବେ ନେକ୍ସଟ ଗୋଟେ ଜେନ୍ ଏଷ୍ଟିଲୋ ଅଛି ଆପଣମାନଙ୍କ
ଜେନ୍ ଏଷ୍ଟିଲୋ ଭାଇ, ଗାଡ଼ି ଏବେ ଜଷ୍ଟ ଆସିଲା ଭାଇ, ଗାଡ଼ି ଧୁଆ ଧୁଇ ହେଇନି କି ପଲିସ ହେଇନି।
ହେଇନି।
ଜଷ୍ଟ ଏବେ ଆସିଲା।
ମାଣିଆ କେତେ?
ମାଣିଆ ଭାଇ, ପେପର ପୁରା ଅପ୍ ଟୁ ଡେଟ୍ 5 ବର୍ଷ ଯାଏଁ। 5 ବର୍ଷ ଯାଏଁ ପେପର ପୁରା ଅପଡେଟ୍।
ଏସି ଚାଲିଛି?
ଏସି ଭାଇ ପୁରା ଚିଲ୍ ଏସି ଭାଇ।
ପୁରା ଚିଲ୍?
ପୁରା ଚିଲ୍ ଏସି, ସିଟ୍ କଭର। ଗାଡ଼ି ଜଷ୍ଟ ଏବେ ମାଲିକ ପାଖକୁ ନେଇକି ଆସିଲୁ ଭାଇ, ଧୁଆ ଧୁଇ ପଲିସ କିଛି ହେଇନି। ଯେହେତୁ ମାନେ ଆପଣ ଭିଡ଼ିଓ କରି ଆସିବେ ବୋଲି ମୁଁ ଗାଡ଼ିଟା ମାନେ ଆଉ ଧୋଇବାକୁ ବି ଦେଇନି। ପେପର ପୁରା ଅପ୍ ଟୁ ଡେଟ୍ ପାଇଯିବେ।
ନମ୍ବର ବି ଭଲ ଅଛି, 678।
ଆଜ୍ଞା, ପୁରା ପେପର 5 ବର୍ଷ ଯାଏଁ ଅପ୍ ଟୁ ଡେଟ୍। 1,15,000 ଟଙ୍କା, ମାର୍କେଟରେ ପାଇବେନି।
1,15,000?
1,15,000, 5 ବର୍ଷ paper up to date, Zen Estilo, K series engine, AC, music ସବୁ ଚିଲ୍ ପାଇବେ।
1000 ସିସି ଇଞ୍ଜିନ୍ ଆଉ।
1000 ସିସି ଇଞ୍ଜିନ୍ ଭାଇ।
ତେବେ 1000 ସିସି ଇଞ୍ଜିନ୍ କଥା ଯେତେବେଳେ ଉଠିଛି, ଅଲ୍ଟୋର K10 କାହିଁ ପଛରେ ପଡ଼ିବ? ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର ରହିବ?
ଅଲ୍ଟୋ K10 ଭାଇ 2013ର। ଗାଡ଼ିରେ ଖାଲି ଭାଇ ଟଙ୍କା 30-40 ହଜାର ଟଙ୍କାର ଆସେସରିଜ୍ ଲାଗିଛି।
ଲାଗିଛି?
ମାନେ ଆପଣଙ୍କର ଭାଇ ଦେଖନ୍ତୁ, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ହେଇଗଲା, ବାସ୍ ଟ୍ୟୁବ୍ ହେଇଗଲା, ପୁରା ସବୁ ମାନେ ଗାଡ଼ି ଯିଏ ଗୋଟେ କଷ୍ଟମର ନବ ଭାଇ, ଟଙ୍କାଟା କାମ କରିବନି।
ପୁରା ଜାରା ଖାରା ନାଇଁ?
ପୁରା ଫିଲିଙ୍ଗସ୍ ଦେଖନ୍ତୁ, ମାନେ କାଚ ଫିଲିଙ୍ଗସଠୁ ଆରମ୍ଭ କରି ଭାଇ ଆଣ୍ଡ୍ରଏଡ୍ ମ୍ୟୁଜିକ୍, ବାସ୍ ଟ୍ୟୁବ୍, ଗାଡ଼ି ମାନେ ପୁରା ବୋବାଲ କଣ୍ଡିସନରେ ଅଛି। ଅଲ୍ଟୋ K10 ଭାଇ 2013 ଲାଷ୍ଟରେ ଅଛି। ଗାଡ଼ି ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଚାରିଟାକ ଟାୟାର ଫାୟାର ପୁରା ନୂଆ ଅଛି ଭାଇ। ଆଉ ଫାଇନାଲ ପ୍ରାଇସ୍ ଆସିବ 1,60,000 ଭାଇ।
1,60,000?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2013 ଏଣ୍ଡରେ ଅଛି ଭାଇ।
13 ଏଣ୍ଡିଂର।
ହଁ।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ଭାଇ ସେକେଣ୍ଡ ରହିବ।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ତେବେ ଟ୍ୟାଙ୍କ ଦରକାର ଥିଲା ଭାଇମାନଙ୍କୁ, ଟ୍ୟାଙ୍କ ବି ଆଭେଲେବୁଲ୍ ଅଛି। ଟାଟାର ହ୍ୟାରିୟର ଭାଇ, କୋଉ ଇୟର ହ୍ୟାରିୟରଟା?
ଭାଇ, ଏଇଟା 2019ର ଅଛି ଭାଇ।
19ର?
ହଁ, ଯୋଉଟା XT model ଅଛି। ଗାଡ଼ି ଦେଖିପାରୁଥିବେ, ଲୁକ୍ଟା କୋଉଭଳିଆ ଗାଡ଼ିର ଦେଖନ୍ତୁ ଭାଇ, ଟଙ୍କାଟା ଗାଡ଼ିର କାମ ନାହିଁ। ବହୁତ ସୁନ୍ଦର, ମାନେ ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି। ଆଉ ପ୍ରାଇଜିଂ ଯଦି କହିବା ପାଇଁ, ଟାଟା ହାରିୟର ଗାଡ଼ି ଭାଇ ମାନେ ମାର୍କେଟରେ ଭାଇ ଆପଣ ମାନେ ପୁରା
ନୂଆ ତ ଏବେ ଆସିଯାଉଛି 25-26 ଲକ୍ଷ ଆସିଯାଉଛି।
ଆମ ପାଖରେ ଭାଇ ପାଇବେ 19ର ଗାଡ଼ି ମାତ୍ର ଭାଇ 8,20,000।
ଏ ମଡେଲ ତ ଏବେ ବୋଧେ 22 ଲକ୍ଷ ଖଣ୍ଡେ।
ଏଇ ମଡେଲ ତ ଭାଇ ଏବେ ହଁ, XT model ଭାଇ 20 ଲାକ୍ସ ଏବଭ ପଡୁଛି।
model।
ଆମ ପାଖରେ ଆପଣ ପାଇବେ ମାତ୍ର 8,10,000।
8.10?
8.10।
କୋଉ ଇୟର ଭାଇ?
19ର ଗାଡ଼ି ଭାଇ, ମାତ୍ର ଲକ୍ଷ ଟଙ୍କା ନେଇକି ଆସିବେ, ଆରାମସେ ରିଫାଇନାନ୍ସ କରିଦେବା।
ପୁଣି ଏଥିରେ ୟୁରିଆ ବି ପଡ଼ିବା ଟେନସନ୍ ନାହିଁ।
ୟୁରିଆ ବି ପଡ଼ିବନି ଭାଇ, BS4 ଗାଡ଼ି।
ଆରାମସେ ଦେଖିପାରିବେ ଆସିକି ଆପଣ। BS4 ଅଛି ନୁହଁ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଇକୋ। କୋଉ ଇୟର ଭାଇ ଇକୋଟା?
ଇକୋଟା ଭାଇ 2022ର ଅଛି ଭାଇ, ଷ୍ଟେପିନ୍ ଖୋଲା ହେଇନି, ମାତ୍ର 37,000 ଡ୍ରିଭିନ୍ ଜମା ଅଛି। ଆଉ ପୁରା ଏସି ବାଲା ଅଛି, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ। ଗାଡ଼ି ବହୁତ ସୁନ୍ଦର ଅଛି। 22ର ଗାଡ଼ି ପୁରା ଚିଲ୍ ଭାଇ।
ହଉଛି? ମାଣିଆ କେତେ?
ପ୍ରାଇସ୍ ଆପଣ ପଳେଇ ଆସିବେ 4,40,000 ଭାଇ।
440?
440।
440।
ଆଜ୍ଞା।
ଆସିକି ଦେଖନ୍ତୁ, 440ର ପୁରା ଝଟକା ଲାଗିବ ନାଇଁ?
ଆଜ୍ଞା।
ଆଉ ଆମର କେତେ ଭାଇ ଡାଉନ୍ ପେମେଣ୍ଟ ଦେବା?
70-80 ହଜାର ଦଉନାହାନ୍ତି, କରିଦେବା।
ହେଇଯିବ ୱିଦିନ୍ ଭାଇ କେତେ ଦିନରେ ଫାଇନାନ୍ସ ହେଇଯାଉଛି?
ଏ ଭାଇ, ଯଦି ଏ କଟକ, ପୁରୀ, ଭୁବନେଶ୍ୱର ପାଖାପାଖି ହେଲା ଭାଇ, ତେବେ 2 ଦିନ, ଯଦି ଦୂର ବାଟ ହେଲେ 4-5 ଦିନ ଲାଗୁଛି ଭାଇ ଆଉ।
4-5 ଦିନ ଧରି ଚାଲିବ। ତେବେ ଆମର ଆମେଜ୍ର ଦୁଇଟା ଭ୍ୟାରିଏଣ୍ଟ ଅପସନ୍ ଆପଣଙ୍କୁ ମିଳୁଛି। ଡିଜେଲ ଯଦି ଦରକାର ଆପଣଙ୍କୁ, ପ୍ରଥମେ ଦେଖିଦେବା ଡିଜେଲ। ଭାଇ, ଆମେଜ୍ଟା କୋଉ ଇୟର?
ଏଇଟା ଭାଇ 2020 ଏଣ୍ଡର ଅଛି ଭାଇ।
20 ଏଣ୍ଡିଂର।
ହଁ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଦେଖିପାରୁଥିବେ କୋଉ ଭଳିଆ ମେଣ୍ଟେନ୍ ହେଇକି ଅଛି। ଟାୟାରଠୁ ଆରମ୍ଭ କରି ଗାଡ଼ି ପୁରା ବହୁତ ପୁରା ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଯେଉଁ ଭାଇମାନେ ଚାହିଁବେ ପ୍ରାଇଭେଟ୍ କରିକି ଦେବା। ଯେଉଁ ଭାଇମାନେ ଚାହିଁବେ କମର୍ସିଆଲ ନମ୍ବର, କମର୍ସିଆଲ ନମ୍ବର ତ ଅଲରେଡ଼ି ହେଇକି ଅଛି।
ଅଲରେଡ଼ି ହେଇକି ଅଛି।
ହଁ, 20।
ଗଡ଼ିଛି କେତେ ଭାଇ କମର୍ସିଆଲ?
ଏଇଟା ଭାଇ ଏଇଟା ଗୋଟେ ଭାଇ ପ୍ଲାଣ୍ଟରେ ଲାଗିଥିଲା। ମାତ୍ର ଗଡ଼ିଛି ଭାଇ 82,000 ନା 83,000, ଜେନୁଇନ୍ ମାନେ ସୋରୁମ୍ ହିଷ୍ଟ୍ରି ସହିତ। ଆଉ ରେଟ୍ ଭାଇ ଆପଣ 5,10,000 ପଳେଇ ଆସିବ ଭାଇ।
Rate କେତେ? 5,10,000, 2020ର ଡିଜେଲ।
ଫାଷ୍ଟ ଓନର ଗାଡ଼ି।
SMT ନା କ'ଣ ଏଇଟା?
SMT ଭାଇ।
SMT variant ରହିଯାଉଛି। ଆଉ ଏଥିରେ ଦେଖନ୍ତୁ ଆପଣ, ସାଇଡ଼୍ରେ ହିଁ ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି, ମିରରରେ ଫିଚର ବି ଆପଣଙ୍କୁ ମିଳିଯିବ କିଛିଟା ମ୍ୟୁଜିକ୍ ସିଷ୍ଟମ୍ ହେରିକା କମ୍ପାନୀର। ଆଉ ଯଦି ଟପ୍ ମଡ଼େଲ୍ ଦରକାର ଆମେ ସେଇଟା ବି ଆଭେଲେବୁଲ୍ ଅଛି। ଏଇ ଆମେଜଟା ବି କୋଉ ଇୟର?
ଏଇଟା ଭାଇ 19ର, ଏଇଟା 20ର, ଏଇଟା 19ର।
ଏଇଟା ବି କମର୍ସିଆଲ ନମ୍ବର।
ଏଇଟା ବି କମର୍ସିଆଲ ନମ୍ବର ଅଛି, ଯୋଉଟା କି ପୁରା top model, alloy wheel, push button ସବୁ ପୁରା ଫିଚର୍ସ ପାଇଯିବେ। ଇଏ ବି ଫାଷ୍ଟ ଓନର ଗାଡ଼ି।
ଏଇଟା ବି ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭାଇ।
ପେଟ୍ରୋଲ।
ହଁ, ଆପଣଙ୍କୁ ଏଇଟା ଫାଇନାଲ ପ୍ରାଇସ୍ ପଳେଇ ଆସିବ 5,10,000। ଇଏ ବି 5 ଲକ୍ଷ ଆଜ୍ଞା।
ଏଇଟା ବି 5 10। ପେଟ୍ରୋଲ, 19ର ନୁହଁ?
19ର ଭାଇ।
5,10,000 ଅଛି। ଆସନ୍ତୁ, ରାଉଣ୍ଡ ଉପରୁ ବି କଥା ଆସିପାରେ, କିନ୍ତୁ ଜାଗା ରାଉଣ୍ଡକୁ ଆସିବା ପାଇଁ ପଡ଼ିବ।
ଆଜ୍ଞା।
ତେବେ ୱାଗନାର ଅଛି VXI, sky blue colour. ଭାଇ, କୋଉ ଇୟର ଏଇଟା?
ୱାଗନର ଭାଇ 2016ର ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ଦେଖନ୍ତୁ ଭାଇ, ଆଣ୍ଡ୍ରଏଡଠୁ ଆରମ୍ଭ କରି କ୍ୟାମେରାଠୁ ଆରମ୍ଭ କରି ବାଷ୍ଟିଉ ସବୁ ପୁରା ଫିଟେଡ୍। ଗୋଟେ କଷ୍ଟମର ନେଲେ ଟଙ୍କାଟେ ବି କାମ କରିବନି। ଭାଇ, 16ର ଫାଷ୍ଟ ଓନର ଗାଡ଼ି ଆମ ପାଖରେ ଭାଇ ପାଇଯିବେ ୱାଗନର VXI top model 2,65,000।
265।
265, only 65 ଦେବେ, 2 ଲକ୍ଷ ଟଙ୍କା ଆମେ ଫଣ୍ଡିଂ କରିଦେବୁ।
କରେଇଦେବେ ନୁହଁ?
ଆଜ୍ଞା।
ତେବେ ଯେଉଁ ଭାଇମାନେ ଥିଲା ବଡ଼ ଆମର ମିଡ୍ ସାଇଜ୍ ସେଡାନ୍ ଦରକାର ଥିଲା, ଅଛି ଆପଣମାନଙ୍କ ପାଇଁ ଡିଜାୟାର ଟୁର୍ ମଡେଲ। ଭାଇ, କୋଉ ଇୟର?
ଏଇଟା ଭାଇ 2018ର ଅଛି ଭାଇ।
ଡିଜେଲ? ଡିଜେଲ?
ହଁ, ଡିଜେଲ, ଫାଷ୍ଟ ଓନର ଗାଡ଼ି, ପେପର ପୁରା ଅପ୍ ଟୁ ଡେଟ୍ ଅଛି। 4,20,000 ଭାଇ।
420।
420, ମାତ୍ର 50,000 ନେଇକି ଆସିବେ। ଗାଡ଼ି ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ଲାଗିଥିଲା। ବହୁତ କମ୍ ଜେନୁଇନ୍, କମ୍ ରନିଂ ଅଛି। ଆଉ 4 ଲକ୍ଷ 20 ପୁରା ଆପଣଙ୍କୁ ପଳେଇ ଆସିବ।
4 20।
ଆଜ୍ଞା।
ୱାଗନ ଆଜ୍ଞା, 50,000 ଡିପି ହେବ?
ଆରାମସେ ହବ ଭାଇ, 50-60 ହଜାର ଆଜ୍ଞା।
ତେବେ ୱାଗନାର ଅଛି କମର୍ସିଆଲ ନମ୍ବର। ୱାଗନାରଟା ଭାଇ କୋଉ ଇୟର?
2022ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, company fitted CNG।
Company?
Company fitted CNG, ହଁ, କମ୍ପାନୀ ଫିଟେଡ୍ CNG ଭାଇ। ମାଇଲେଜ ବହୁତ ବଢ଼ିଆ ଆପଣ ଫାଇନାଲ।
ଓଲା ଉବର ପାଇଁ ବଢ଼ିଆ ନୁହଁ?
ଓଲା ଉବର ପାଇଁ ବହୁତ ବଢ଼ିଆ। ଫାଇନାଲ ଆପଣ ପଳେଇ 4,40,000।
440।
ଆଜ୍ଞା।
440 ଅଛି। ଆଉ ଯଦି ଦରକାର ଆପଣଙ୍କୁ ଲୋ ବଜେଟ୍ ଗୋଟେ ଗାଡ଼ି, ହୁଣ୍ଡାଇର ଇଓନ୍ ଅଛି, ଏରା ପ୍ଲସ୍। କୋଉ ଇୟର ଭାଇ ଏଇଟା?
ଇଅନ୍ ଭାଇ 2014ର ଅଛି ଭାଇ, ଏରା ପ୍ଲସ୍ ଯୋଉଟା ଅଛି। ଆପଣ ଫାଇନାଲ ପଳେଇ 1,40,000।
1,40,000।
ଆଜ୍ଞା।
ଏ ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହବନି ଭାଇ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବା ପାଇଁ ପଡ଼ିବ।
ଆଜ୍ଞା।
1,40,000, ହ୍ୟୁଣ୍ଡାଇର ଇଓନ୍, ଆସିକି ଦେଖନ୍ତୁ। ଓନରସିପ୍ ଭାଇ କ'ଣ?
ସେକେଣ୍ଡ ଅଛି ଭାଇ।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ହ୍ୟୁଣ୍ଡାଇର ଇଓନ୍ ଦେଖନ୍ତୁ କଣ୍ଡିସନ୍। ଗାଡ଼ି ଭାଇ ପୁରା ରେଡ଼ି?
ପୁରା ରେଡ଼ି ଭାଇ।
ତେବେ ଆମର କ୍ୟାସ୍ ପରଚେସ୍ କରିବେ ଆଉ ନୁହଁ?
କ୍ୟାସ୍ରେ ପରଚେସ୍ କରିବେ ଭାଇ।
ତେବେ ସ୍ୱସ୍ତି ମୋଟର ଲୋକେସନ୍ ଭାଇ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ ଆମର କଟକ ପୁରୀ ବାଇପାସ୍, ପୁରା SR valley ସାଇଡ଼ଟା ଭାଇ। ଯେଉଁ ଭାଇମାନେ ଆମର ହାଇଟେକ୍ ଆଡ଼େ ଆସୁଛନ୍ତି, କେଶୁରା ଛକ ପରେ ପରେ କରେକ୍ଟ 2-3 କିଲୋମିଟର ଯିବେ, ବାଁ ପଟେ ପଡ଼ିଯିବ ସ୍ୱସ୍ତି ମୋଟର। ବାକି ଗୁଗୁଲ୍ ମ୍ୟାପ୍ରେ ଅଛି, ବାକି ନମ୍ବର ତ ଅଛି, ଫୋନ୍ କଲେ ଲୋକେସନ୍ ସେୟାର।
ଏନି ଟାଇମ୍ କଲ୍ କରିପାରିବେ।
ଆଜ୍ଞା।
ତେବେ ଭିଡ଼ିଓ ପ୍ରାଇସ୍ କେମିତି ମିଳିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।